ନମସ୍କାର, ଝୁନାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପିତା ଶାଗ ପିଠଉର ରେସିପି ନେଇ ଆସିଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବେଲ୍ ବଟନକୁ କ୍ଲିକ୍ କରିନେବେ। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପିତା ଶାଗ ପିଠଉ କରିବା ପାଇଁ ଏଠି ମୁଁ ଗୋଟେ ବିଡ଼ା ପିତା ଶାଗକୁ ଭଲ ଭାବରେ କ୍ଲିନ୍ କରି କାଟିକି ନେଇଛି। ଏବେ ଏଥିରେ 3ଟି ସିଝା ଆଳୁକୁ ହାତରେ ଦରଦରା ଖଣ୍ଡ କରି ଦେଇଦେଉଛି। ଏବେ ଏଥିରେ 3 ଚାମଚ ବେସନକୁ ଦେଇଦେଉଛି। ଆଉ ଏଥିରେ 2 ଚାମଚ ଚାଉଳ ଗୁଣ୍ଡକୁ ଦେଇଦେଉଛି। ପୂର୍ବରୁ ଗୋଟେ ପିଆଜକୁ ମୁଁ ଚପ୍ କରିକି ରଖିଥିଲି, ଏଥିରେ ଦେଇଦେଉଛି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ଛେଚାକୁ ଦେଇଦେଉଛି। ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଆଉ ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ରକୁ ଦେଇଦେଉଛି। ହାଫ୍ ଚାମଚ ଗରମ ମସଲାକୁ ଦେଇଦେଉଛି। ଏଥିରେ ମୁଁ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ବ୍ୟାଟର ବନେଇ ଦେଉଛି। ବ୍ୟାଟରଟି ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିନେବା। ଏବେ ପିଠଉ ବନେଇବା। ପିଠଉ ବନେଇବା ପାଇଁ ଗ୍ୟାସରେ ମୁଁ ଗୋଟେ ତାୱାକୁ ବସେଇ ଦେଇଛି। ତାୱାଟି ଗରମ ହେଲା ପରେ ଏଥିରେ 2 ଚାମଚ ସୋରିଷ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ଏବେ ମୁଁ ଏଥିରେ ପୂର୍ବରୁ ରଖିଥିବା ବ୍ୟାଟରକୁ ଅଳ୍ପ ଅଳ୍ପ ଦେଇ ପିଠଉ ବନେଇବି। ପିଠଉ ଗୁଡ଼ିକର ତଳପଟ ସାଇଡ୍ ଆମର ହେଇ ଆସିଲାଣି। ଏବେ ଆମେ ଆକୁ ଆସ୍ତେ ଆସ୍ତେ ଗୋଟି ଗୋଟି କରି ଓଲଟେଇ ନେବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖିପାରୁଥିବେ, ଏଠି ଆମର 7ରୁ 8 ମିନିଟ୍ ହୋଇଯାଇଛି ପିଠଉ ଗୁଡ଼ିକ ଫ୍ରାଏ କରିବାର। ପିଠଉ ଗୁଡ଼ିକର କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ ସର୍ଭ କରିନେବା। ଆପଣମାନଙ୍କୁ କେମିତି ଲାଗିଲା ମୋର ଏହି ପିତା ଶାଗ ପିଠଉର ରେସିପିଟି ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ମୁଁ ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।